ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆପଣମାନଙ୍କର ଏଇ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଆମର କାଳିଆ ଠାକୁରଙ୍କ ଦର୍ଶନ ଠାରୁ। ଯେହେତୁ ଆମେ ପୁରୀ ଅଛୁ ଆଣ୍ଡ ଆଗରେ ଯାଇକି ଟିକେ ଭିଡ଼ିଓ ନ କଲେ ତ ହେବନି। ବଟ୍ ହଁ, ମୁଁ ଯାଇନଥିଲି, ମୋର ଜଣେ ସାଙ୍ଗ ମୋତେ ପଠେଇଛନ୍ତି, ଯାଇଥିଲେ ଯେହେତୁ ସିଏ ବି ସେଇ ଟାଇମ୍ରେ ହିଁ ପୁରୀ ଯାଇଥିଲେ। ତ ମୁଁ ତାଙ୍କୁ କହିଥିଲି ଟିକେ ଭିଡ଼ିଓ ପଠେଇଦିଅ। ଆଣ୍ଡ ଏଇଠି ଦେଖନ୍ତୁ, କାଳିଆଙ୍କର ତ ମାନେ ଆଳତି ହେଉଛି, ସନ୍ଧ୍ୟା ଆଳତି। ତ ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଲାଇଫ୍ରେ ସବୁଠାରୁ ସୁଖ ବହୁତ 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 ଆସୁ, ଦୁଃଖ ଟିକେ କମ୍ ଆସୁ, ଆଉ ଆପଣମାନଙ୍କର ଜୀବନରେ ଯାହା ଚାହୁଁଛନ୍ତି ସମସ୍ତେ ସେଇଆ ପାଆନ୍ତୁ। ଏଇଟା ମୁଁ ପ୍ରାର୍ଥନା କରୁଛି ଆମ କାଳିଆ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏଇଠି ଆମର ଏତେ ସୁନ୍ଦର ମୋ ମହାପ୍ରଭୁଙ୍କୁ ଦେଖିଦେଲା ପରେ ନା ମନ ପୁରା ଇଏ ହେଇଯାଉଛି, ଇଚ୍ଛା ହେଉଛି ଖାଲି ଏମିତି ହିଁ ଦେଖିବା ପାଇଁ। ତ ଏ ପାଖରେ ତ ଆମେ ଯାଇକି ବହୁତ ବଢ଼ିଆ କିନା ଦର୍ଶନ କଲୁ। ଯେଉଁମାନେ ଯାଇ ବି ନାହାନ୍ତି, ପ୍ଲିଜ୍ ଥରେ ଯାଇକି ଆସନ୍ତୁ। କେତେ ସୁନ୍ଦର ଆପଣମାନଙ୍କୁ ଲାଗିବ, ଆପଣ କେବେ ବିଶ୍ୱାସ ବି କରିପାରିବେନି। ତ ଏଇଟା ଏମିତି ମୋର ଷ୍ଟାର୍ଟିଂରେ ଥିଲା। ତ ଚାଲନ୍ତୁ ଯିବା, ଦେଖିବା ତାପରେ ମୁଁ କ'ଣ କ'ଣ ସବୁ ଦିନ ସାରା କରିଛି।
ହାଇ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି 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 କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ଗାଇସ୍, ଦେଖିଲେ ପୁରୀର ବ୍ଲଗ୍। ଏବେ ଆମେ ରିଟର୍ନ କରୁଛୁ। ହଁ, ମୋ ଶ୍ରୀମନ୍ଦିର ଆଗରେ ଏତେ ସାରା ଭିଡ଼ିଓ ମୋର ବହୁତ ଇଚ୍ଛା ଥିଲା ଯେଉଁଗୁଡ଼ା କରିବା ପାଇଁ, କରିହେଲାନି, କାରଣ due to shortage of time. Actually ଆମର ନା କ'ଣ ହେଲା ନା, କାଲି ଯେଉଁ ଆସିଲୁ ଆମେ 25 ଡିସେମ୍ବରକୁ ଆମେ ଆସିଥିଲୁ, ତ ଏଇଟା ଲେଟ୍ ହେଇଯିବ ବ୍ଲଗ୍ ପଠଉ ପଠଉ, କାରଣ ତା ଆଗରୁ ନନ୍ଦନକାନନ ଅଛି, ତାପରେ ଯାଇକି ପୁରୀ ବ୍ଲଗ୍। ତ କ'ଣ ହେଇଛି ନା, ଆମେ ଆସିକି ପହଞ୍ଚୁ ପହଞ୍ଚୁ 7ଟା ବାଜିଗଲା। 7ଟା ପରଠୁ ମାନେ ଲାଇନ୍ରେ ଲାଗୁ ଲାଗୁ ରାତି 10ଟା ପରେ ବାହାରିଲୁ। ଛିଡ଼ା ହେଇ ହାଲତ ଖରାପ, ଫର୍ଷ୍ଟ କଥା। ସେକେଣ୍ଡ କଥା, ଆଉ ଇଚ୍ଛା ହିଁ ହେଲାନି। ଆମେ ଭାବିଥିଲୁ କି ହଁ, ସନ୍ଧ୍ୟାବେଳେ ନହେଲେ ଯିବୁ, ମନ୍ଦିର ପାଖରେ ଟିକେ ବସିବୁ, ଭଲ ଲାଗିବ, ମନ୍ଦିର ବେଢ଼ାରେ ବସିବୁ, ଭିତରେ ନାହିଁ କିନ୍ତୁ ବାହାରେ ବସିବାକୁ ମୋର ବହୁତ ଇଚ୍ଛା ଥିଲା। ଆଣ୍ଡ ଭିଡ଼ିଓ ବହୁତ ସାରା ସୁଟ୍ କରିକି ଆପଣଙ୍କୁ ଦେଖେଇବାର ଥିଲା, ବଟ୍ ଅନଫର୍ଚୁନେଟଲି କିଛି ହେଇପାରିଲାନି, ସରି ଗାଇସ୍। ତ ଆଜି ନେକ୍ସଟ ଡେ ଆମେ ବାହାରି ଯାଇଛୁ ଘରକୁ। ଘରକୁ ଯିବା ବାଟରେ ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ, ଏଇଟା ସସ୍ପେନ୍ସ ରଖିବି, ମାନେ ଥମ୍ବନେଲ୍ରେ ବି ଦେବିନି, କିଛି ଦେବିନି, ଖାଲି ଏମିତି ଗୋଟେ କ'ଣ କ'ଣ ପକେଇଦେବି, ତ ଆଉ ଯାହାଦ୍ୱାରା ଆପଣ ଆଗକୁ ବି ଦେଖିବେ। ତ ଚାଲନ୍ତୁ ଯିବା ଦେଖିବା। ଆଣ୍ଡ ଏଇଟା କେତେଟା ପାର୍ଟ ଆସିବ, କ'ଣ ଆସିବ, ମୁଁ ଟୋଟାଲି ଜାଣିନି। ଯାହା ଯେମିତି ଦେଖିକି ଆପଣମାନେ ଏନ୍ଜୟ କରିବେ। ଆଣ୍ଡ ଏବେ ଏତେ ସାରା ଭଲ ପାଇବା ଦେବାଠୁ ବହୁତ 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 ଧନ୍ୟବାଦ। ଆଉ ମାନେ କ'ଣ କହିଲେ, ବହୁତ ଖୁସି ଲାଗୁଛି, ଏବେ ମୋଟିଭେଟ୍ ଲାଗୁଛି, ହଁ, ଆଉ ଗୋଟେ ପକା, ସାଙ୍ଗେ ସାଙ୍ଗେ ପକା, ସାଙ୍ଗେ ସାଙ୍ଗେ ପକା video. Thank you guys for supporting me, small YouTuber. ତ ଚାଲନ୍ତୁ ଯିବା, ମୁଁ ରେଡ଼ି ହେଇଯାଏ। ଆକ୍ଚୁଆଲି ମୁଁ ଯେଉଁ ଡ୍ରେସ୍ ଆଣିଥିଲି ପିନ୍ଧିବି ବୋଲି, ସେଇଟା ମୁଁ ରିପିଟ୍ ହେବ, କାରଣ ଯେଉଁ ଡ୍ରେସ୍ ଆଣିଥିଲି ପିନ୍ଧିବା ପାଇଁ ମୋର ମନେ ନାହିଁ, ସେ ହ୍ୱାଇଟ୍ ଲେଗିନ୍ସ ପିନ୍ଧିକି ମାନେ ଗାଧୋଇବାକୁ ପଳେଇଥିଲି। ହ୍ୱାଇଟ୍ ଲେଗିନ୍ସ ଏବେ ଆସେ ଶୁଖିନି, ଆଣ୍ଡ ସେଇଟା ନା ପୁରା କଳା ଟାଇପ୍ର ଦାଗ ହେଇଯାଇଛି, ସେଇଟା ପିନ୍ଧିଲେ ବି ପୁରା ଅସନା ହିଁ ଦେଖାଯିବ। ତ କୋଟ୍ ସେଟ୍ଟା ଯେଉଁଟା ଆଣିଥିଲି ସେଇଟା ହିଁ ରିପିଟ୍ ହେବି, କାରଣ ଆଉ କିଛି ମୁଁ ଡ୍ରେସ୍ ଆଣିନି, ଶାଢ଼ୀ ଦୁଇଟା ଡ୍ରେସ୍ ଆଣିଥିଲି, କ'ଣ କରିବା। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ଖାଉଛୁ ବ୍ରେକଫାଷ୍ଟରେ। ତ ମୁଁ ରେଡ଼ି ହେଇଯାଏ, ଆପଣଙ୍କୁ ଦେଖାଉଛି। ଆଉ ସମସ୍ତେ ହିଁ ସେପଟ ରୁମ୍ରେ ଅଛନ୍ତି। ଛେନା ଝିଲି ଆଣ୍ଡ ଆମର ଫ୍ରୁଟ୍ସ। ଆଣ୍ଡ ଏଇଠି ମୋ ଆଣ୍ଡ ଏଇଠି ମୁଁ ରେଡ଼ି ହେଇଗଲି। ବାହାରିଗଲୁ ରୁମ୍ରୁ, ଚେକ୍ ଆଉଟ୍ କରିଥିଲୁ। ଏଇଠି ରୁମ୍ ମୁଁ ମୁଣ୍ଡଟା କୁଣ୍ଡେଇଲି, ମୁଣ୍ଡଟା କୁଣ୍ଡେଇକି କାରରେ ବସିଗଲି। ଏ ଧନ, ତ ଚାଲ ଯିବା। ସମସ୍ତେ ବାହାରିଗଲୁ, ଆଉ ଦି ଛୁଆ ଆମର, ଆଉ ଗୋଟେ ରୁମ୍। ସୋ ଏଇ ରୁମ୍ ବି ପୁରା ଖାଲି। ତ ଗୋଟେ ରୁମ୍ ତ ପୁରାପୁରି ଛାଡ଼ି ଦେଇଥିଲି। ଆଣ୍ଡ ଏଇଟା ବି ସେମ୍ ରୁମ୍, ଯେଉଁଟାକି ଆମର ଯେମିତି ଥିଲା ଗୋଟେ ବେଡ଼ରୁମ୍, ବଡ଼, ବିରାଟ ବଡ଼ ବେଡ଼ରୁମ୍। ଆଣ୍ଡ ଏଇଠି ମୁଁ ଆଣ୍ଡ ଏଇଟା ଇଏ ସେଇଟା ବାଲକୋନିଟା ଥିଲା। ଆଉ ଟାଇମ୍ ନାହିଁ, କାରଣ ଚେକ୍ ଆଉଟ୍ ଟାଇମିଂ ହେଇଗଲାଣି। ଏବେ ଚାଲ।
ସୋ ଗାଇସ୍, ଏଇଠି ଦେଖନ୍ତୁ, ସବୁ ଯାକ ଜିନିଷ ଆମର ପଳେଇ ଆସିଲା ଆଣ୍ଡ ଚେକ୍ ଆଉଟ୍ ଆମେ କରିବା ପାଇଁ ପଳେଇ ଆସିଲୁ। ଆଣ୍ଡ ବହୁତ ବଢ଼ିଆ ଲାଗିଲା ପୁରୀ ଗୋଟେ ଦିନ ରହିକି। ମୋର ତ ଇଚ୍ଛା ଥିଲା ଆଉ 2-4 ଦିନ ପାଇଁ ରହିବା ପାଇଁ, ମୋତେ ବହୁତ ବଢ଼ିଆ ଲାଗିଲା। ତ ତାପରେ ଆମେ ବାହାରିଗଲୁ ଗୋଟେ ପାତାଳ ପୀଠ ଶିବ ମନ୍ଦିର। ତ ସେଇଟା କେଉଁଠି କ'ଣ, ଆଗ ଚାଲନ୍ତୁ ଦେଖିବେ। ଆଣ୍ଡ ଆମେ ନା ଏଇ ବସ୍କୁ ହିଁ ଫଲୋ କରି କରିକି କୋଣାର୍କ ଆଡ଼େ ଯାଉଥିଲୁ। ତ ସେ ବସ୍ଟା ଆମ ଆଗରେ ହିଁ ପ୍ରାୟ ଥିଲା। ଦେଖନ୍ତୁ, ଏଠି ବି ଆଗରେ ଅଛି। ତ ଚାଲନ୍ତୁ ଯିବା, ଦେଖିବା କେଉଁ ମନ୍ଦିର ଆମେ ଯାଉଛୁ, ଆଗରେ ଦେଖିବା।
ଝିଅ ଆସିଲ। ଶିବଙ୍କର ମନ୍ଦିର।
ସୋ ଗାଇସ୍, ଏଇଠି ଆମେ ଆସିକି ପହଞ୍ଚିଗଲୁ ବାବା ବାଲେଶ୍ୱର ଠାକୁରଙ୍କର, ଯେଉଁଟାକି ଜ୍ୟୋତିର୍ଲିଙ୍ଗ ଥିଲେ, ପୁରା ପାତାଳ ଫୁଟା ଜ୍ୟୋତିର୍ଲିଙ୍ଗ। ତ ମୁଁ ଏଇଠି ଯାଉଥିଲି, ତାପରେ ମନେ ପଡ଼ିଗଲା, ଦିଅ ଦିଅ ଫୋନ୍ଟା ଦିଅ, ଟିକେ ରେକର୍ଡ଼ିଂ କରିକି ଆଣିବି। ଆଣ୍ଡ ଏଇଠି ଦେଖିଦିଅନ୍ତୁ, ହର ହର ମହାଦେବ। ତ ଆପଣମାନଙ୍କ ସମସ୍ତଙ୍କୁ ମହାଦେବ ଘଣ୍ଟ ଘୋଡ଼େଇ ରଖନ୍ତୁ।
ବହୁତ ବଡ଼ ମନ୍ଦିର ହେଇଛି, ମାନେ ଇଏ I think ପାତାଳ ଫୁଟା ଶିବ ମନ୍ଦିର। ଦେଖିଲେ ବହୁତ ତଳକୁ ଅଛି, ବହୁତ ଗଭୀର ବି ଅଛି। ତ ଚାଲ ଯିବା ସମୁଦ୍ର କୂଳ ଟିକେ ଏଇଠୁ। ଏଇପଟେ ସମୁଦ୍ର କୂଳକୁ 200 ମିଟର ଖଣ୍ଡେ ଲାଗିବ। ସମୁଦ୍ର କୂଳ ବଢ଼ିଆ ଲହଡ଼ି ବାହାରିଛି। କଣ ଜଣେ ଏଇଠି କୋଉଠି ଥିବେ ନା, ରହୁଥିବେ ନା? କେତେ ଲହଡ଼ି ଅଛି, ସେଇଥିପାଇଁ ସେ କହିଲେ କରେଣ୍ଟ ଏଇଠି କରେଣ୍ଟ ଆସୁଥିବ ଆଉ।
ତାପରେ ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀ ପାଖରେ। ତ ଯେହେତୁ ବାଟରେ ତ ଯାଉଥିଲୁ, ଯାହା ଯେଉଁଠି ଦେଖାହେଉଥିଲା ଆମେ ଆସିକି ଦେଖିଦେଉଥିଲୁ। ଆଣ୍ଡ ଏଇଠି ଏତେ ସାରା ଖେଳନା ଦେଖି ମୋ ମନ ତ ପୁରା ଉଡ଼ୁଥିଲା କି ପୁଅ ପାଇଁ କିଛି ନେବି, ପୁଅ ପାଇଁ କିଛି ନେବି। ବଟ୍ ହଁ, ଏମିତି ରହିଯାଏ କି ନାଇଁ, ତା ପାଇଁ ନେଲେ ଯେତେ ବି ନେଲେ ନା ସେ ତାକୁ ଭାଙ୍ଗି ଦେଉଛି, ଗୋଟେ ସେକେଣ୍ଡ ବି ରଖୁନି। ତ ସେଥିପାଇଁ ତା ପାଇଁ କିଛି ଆଣିନଥିଲି। ପୁରୀ ସି ବିଚ୍ରୁ ତା ପାଇଁ ଗୋଟେ ଏଇ ଯେଉଁ ମାଟି ଫାଟି ଖେଳିବା ପାଇଁ ଯେଉଁ ବାସ୍କେଟ୍ ଟାଇପ୍ର ଥାଏ, ସେମିତିଆ ହିଁ ନେଇ ଆସିଥିଲି। ତାପରେ ଏଇଠି ଦେଖନ୍ତୁ, ଆମେ ଗେଟ୍ ଭିତରକୁ ପଳେଇ ଆସିଲୁ, ରାମଚଣ୍ଡୀ ଭିତରକୁ। ଆଣ୍ଡ ଆମେ ଏଇଠି ନା ପଳେଇ ଆସିଲୁ ପୁରାପୁରି ଦେଖିବା ପାଇଁ ଯେଉଁ ବୋଟିଂ ସିଷ୍ଟମ୍ ଏବେ ହେଇଛି, ତ ସେଠିକି ଆମେ ପଳେଇ ଆସିଲୁ ଦେଖିବା ପାଇଁ ଯେ ବୋଟିଂରେ କେମିତି କ'ଣ ଅଛି। ଆମେ ଭାବୁଥିଲୁ ସମସ୍ତେ ବୋଟିଂରେ ଯିବୁ, ବଟ୍ ଟାଇମ୍ ଏପଟେ ପଳେଇବ, 2-3 ଘଣ୍ଟା ତ ଆରାମସେ ପଳେଇବ ବୋଟିଂରେ। ତ ସେଥିପାଇଁ ଆମେ ଆଉ ମାନେ ବୋଟିଂରେ ଗଲୁନି, ନହେଲେ ଦେଖିକି ଭାବୁଥିଲୁ ବୋଟିଂରେ ଯିବୁ ବୋଲି। ତ ଏଇଟା ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ନା ନଜାରା, ମାନେ ଆଉ ଗୋଟେ ଇଏ। ତାପରେ ଏଇଠି ଆମେ ସମସ୍ତେ ଆସ୍ତେ ଆସ୍ତେ ଚାଲି ଚାଲିକି ଏଠି ମୁଁ ବି ନିଜକୁ ଦେଖେଇଦେଲି। ମୁଁ କହିଲି, ଯାହା ହଉ ସମସ୍ତେ ଆସୁଛ, ମୁଁ ବି ଦେଖିଦିଏ। ତ ଏମିତି ସବୁ ଗଲୁ ଭାରି ରାମଚଣ୍ଡୀ ମାଆଙ୍କର ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ କିନା ଦର୍ଶନ ବି କଲୁ। ତ ଏଠି ମା ଆପଣମାନଙ୍କ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଆଉ ଏଇ ବର୍ଷ 2026 ଆପଣମାନଙ୍କ ଲାଇଫ୍ରେ ବହୁତ ସାରା ଖୁସି, ମଜା ମସ୍ତି ସବୁ ଆଣୁ, ଦୁଃଖ ଟିକେ କମ୍ ଆଣୁ, ଏଇଟା ମୋର ପ୍ରାର୍ଥନା। ତ ଏଇଠି ଦେଖନ୍ତୁ, ପୁରାପୁରି ମନ୍ଦିରଟା ତ ବହୁତ ସୁନ୍ଦର ଲାଗୁଛି। ହଁ, ମୋତେ ତ ମନ୍ଦିର ପାଇଁ ଟିକେ ମାନେ ୱିକନେସ୍ ଅଛି, ମନ୍ଦିର ଦେଖିଦେଲେ ମାନେ ପାଗଳ ମୁଁ। ତ ଏଇଠି ଆଣ୍ଡ ଏଇଠି ଦେଖନ୍ତୁ କୁଲୁ, ତ ସିଏ ବି ତାର ସେ ପେଁ ପେଁଟା ପକେଇ ଦେଇକି, ତା ଦିଦି ପକେଇଛି ବୋଲି ସିଏ ବି ପକେଇ ଦେଇକି ବୁଲୁଛି ତାର। ତ ଏଇଠି ପୁରାପୁରି ମା ରାମଚଣ୍ଡୀଙ୍କ ପାଖରେ ଦେଖା ଦେଖି ହେଇକି ପଳେଇ ଆସିଲୁ। ଆଣ୍ଡ ଏଇଠି ଗୋଟେ ଶିବଙ୍କର ଥିଲା, ତ ଶିବଦେବ ମାନେ ଶିବଲିଙ୍ଗ ଥିଲେ କେତେ ଗୁଡ଼ିଏ, ତ ସେଠି ବି ଦର୍ଶନ କରିକି ଏଠି ଦଶ ମହାବିଦ୍ୟା ନା କ'ଣ ଏମିତି ସେମାନଙ୍କର ଇଏ ଥିଲା। ତାପରେ ଏଇଠି ଦେଖନ୍ତୁ, ଏଇଠି ହେଉଛି ଶିବଙ୍କର, ତ ଶିବଙ୍କର ବି ମନ୍ଦିର ଦର୍ଶନ, ଠାକୁରଙ୍କ ପାଖରେ ଦର୍ଶନ କରିକି ପଳେଇ ଆସିଲି, ମୁଣ୍ଡିଆ ମାରିକି ଟିକେ ପଳେଇ ଆସିଲି। ହର ହର ମହାଦେବ। ତ ତାପରେ ଆମେ ଏଇଠି ବାହାରିଗଲୁ। ଆଣ୍ଡ ଯେହେତୁ ସକାଳୁ ପୁରା ବାହାରିକି ଆସିଥିଲୁ, ମୁଁ ତ କିଛି ଖାଇନଥିଲି, ସେମାନେ ସବୁ ଫ୍ରୁଟ୍ସ ଟିକେ କ'ଣ ଖାଇଥିଲେ, ମୁଁ ଦହିବରା ନେଇ ଆସିଲି। ଦେଖନ୍ତୁ, ତ ମୋର ହଜବେଣ୍ଡର ପୁଅର ଟିକେ ଦହିବରା ଖାଇଦେଲୁ, ଆଉ କେହି କିଛି ଖାଇନଥିଲେ, କାରଣ ଅବଭିୟସଲି ସେମାନେ ସବୁ ଫଳ ହେରିକା ଖାଇଥିଲେ।
ଆଣ୍ଡ ଏଇଠି ଦେଖନ୍ତୁ ମୋ ପୁଅକୁ, ସେ ଖେଳନା ଦେଖିକି କହୁଛି ମୋତେ ପୁରା ତା ବାପାକୁ ଟାଣି ଯାଉଛି, ମୋତେ ଦିଅ, ମୋତେ ଦିଅ। ତ ମୁଁ ତାକୁ କହୁଛି, ନାଇଁ ରେ ବାବା, ତୁ ଏତେ କିଛି ନେନା। ତ ଏମିତି କିଛି ଥିଲା। ଆଣ୍ଡ ହଁ, ଏଇଠି ନା ରାମଚଣ୍ଡୀକି ଆମେ ମୋ 10th କ୍ଲାସ୍ରେ ପଢ଼ିଲା ବେଳେ ଆସିଥିଲୁ। ଆମର ଡିଏଭି ସ୍କୁଲରେ ଏଇଠି ହେଇଥିଲା ପିକନିକ୍। ତ ବହୁତ ବଢ଼ିଆ ଲାଗିଲା ସେଇ ଜିନିଷ ଦେଖିକି, ଏତେ ଡେଭଲପ୍ ହେଇକି। ସେତେବେଳେ ତ ଏତେ ଡେଭଲପ୍ ନଥିଲା। ମାନେ 10th ମାନେ 2013 କଥା କହୁଛି, ମାନେ 2013ରେ ମୁଁ ଏଠିକି ଆସିଥିଲି ରାମଚଣ୍ଡୀ। ତାପରେ ଆଉ ଜମା ବି ଆସିନି। ଏଇଟା ହେଉଛି 2026 ହେଇଗଲା, ମାନେ ପାଖାପାଖି 13 ବର୍ଷ ହେଇଯିବ। ତ ଏଇଠି ମୁଁ ଏଇ ପାର୍ଟରେ ଏଇଠି ମୁଁ ରଖୁଛି। ନେକ୍ସଟ ପାର୍ଟରେ ଦେଖିବେ ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ।